କିଛି କାହାଣୀ ଏମିତି ଥାଏ ଯାହାକୁ ଶବ୍ଦରେ ବର୍ଣ୍ଣନା କରିବା ନିହାତି କଷ୍ଟକର। କିଛି ଦୁଃଖ ଏମିତି ଥାଏ ଯାହାକୁ ଦେଖିବା ପାଇଁ ନିଜ ଭିତରେ ସେତିକି ଧୈର୍ଯ୍ୟ ଆଣିବାକୁ ପଡ଼େ। ସେମିତି ଏକ ଦୁଃଖ ହେଉଛି ଦାଦନ ଦୁଃଖ, ଯେଉଁଠି କିଛି ପରିବାରର କାହାଣୀ ଦେଖିଲେ ଆପଣ ଧୈର୍ଯ୍ୟହରା ହୋଇପଡ଼ିବେ। ରାତି ପାହିଲେ ସ୍ୱାମୀର ଫଟୋକୁ ହାତରେ ଧରି ଗାଁ ଦାଣ୍ଡରେ ଅପେକ୍ଷା କରି ବସିଥାଏ ସ୍ତ୍ରୀ, କାଳେ ଆଜି ମୋ ସ୍ୱାମୀ ଫେରି ଆସିବେ କି? କିନ୍ତୁ ନା, ସକାଳ ଯାଇ ସନ୍ଧ୍ୟା ହୁଏ, ଆଖି ଲୁହ ସେମିତି ଆଖିରେ ଶୁଖିଯାଏ, ହେଲେ ସ୍ୱାମୀଙ୍କ ଦେଖା ମିଳେନି। ଆଜି ଆସିବେ କାଲି ଆସିବେ ଭାବି ଭାବି ଦିନ ସରିଯାଏ, ହେଲେ ସ୍ୱାମୀ ଆଉ ଫେରନ୍ତିନି। ବଡ଼ କଷ୍ଟରେ ପରିବାର ଚଳାନ୍ତି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଦଲ୍ଲିପଡ଼ା ଗାଁର ସବିତା ଧାରୁଆ, ସ୍ୱାମୀ ଲକ୍ଷ୍ମୀଧର ଧରୁଆ ଗତ 1.5 ବର୍ଷ ତଳେ ଜଣେ ଶ୍ରମିକ ଦଲାଲ ସହାୟତାରେ ତେଲେଙ୍ଗାନା ରାଜ୍ୟକୁ କାମ କରିବାକୁ ଗଲେ ଯେ ଏଯାଏଁ ଘରକୁ ଫେରି ନାହାନ୍ତି। ସବୁଦିନ ନିଜ ସ୍ୱାମୀଙ୍କ ଫଟୋକୁ ଦେଖି ଦେଖି, ଗାଁ ରାସ୍ତାକୁ ଦେଖି ଦେଖି ଅପେକ୍ଷା କରିଥାନ୍ତି ସ୍ତ୍ରୀ ସବିତା।
ଗନେ କମାନେ ଏକ ମାସ ପଲିଆ, ଏକ ମାସ କମାନେ ଆରୁ ପୁଷ୍ପୁନି ଆସିଲା କରି ମାନେ ଯେନ୍ ଦିନେ ପୁଷ୍ପୁନି ହେ ଦିନେ ଆଘ ଦିନେ 7 ବଜେ 7:30 ନେ କଥା ହେନେ ଆର୍ ରାତି ଗେ ଫିଜିସନ୍। ସେ ଯା ଖୋଜି ଆଣିଦେ ବୋଲିକରି କହି କହି ହାରିଗନୁ, କିଛି ଶୁନେଇ କରେନି, ଘରକେ ବି ଆସେନି ସେ ଲୋକ। 1.5 ବରଷ ହେଇଗଲାନ।
ମାନେ କିଛି ଯୋଗାଯୋଗ ଆଉ ଫୋନ୍ ଫାନ୍ ବି ନେଇ?
ଫୋନ୍ ଫାନ୍ କି କିଛି ନି, ତାର ଚିହ୍ନ ନି ମିଲବା।
ଏଠି ଆଉ ଗୋଟିଏ ଦୃଶ୍ୟ ଦେଖନ୍ତୁ, ଯେଉଁ ଗୋଡ଼ ଘରୁ କାଢ଼ି ପରିବାର ସଦସ୍ୟଙ୍କ ପେଟରେ ଦାନାର ଯୋଗାଡ଼ ପାଇଁ ତେଲେଙ୍ଗାନାର ଇଟଭାଟିକୁ ଯାଇଥିଲା, ଆଜି ସେଇ ଗୋଡ଼ ଅଚଳ। ଦୀର୍ଘ 3 ମାସ ହେବ ଘରେ ଖଟରେ ପଡ଼ି ରହିଛନ୍ତି ଲାଲଧର। 5 ପରିବାରର ପେଟରେ ଦାନା ଦେବା ପାଇଁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଠୁଙ୍ଗୋ ଗାଁର ଲାଲଧର ମାଝୀ ଗତବର୍ଷ ଅକ୍ଟୋବର ମାସରେ ଜଣେ ଶ୍ରମିକ ଦଲାଲ ସହାୟତାରେ ତେଲେଙ୍ଗାନା ରାଜ୍ୟର ନଗସାପୁରର ଏକ ଇଟାଭାଟିକୁ ଯାଇଥିଲେ। ଦୈନିକ 18 ଘଣ୍ଟା କାମ କରୁଥିଲେ। କିନ୍ତୁ ଗତ ମାର୍ଚ୍ଚ ମାସ 17 ତାରିଖ ଦିନ ଇଟାଭାଟିରେ କାମ କଲାବେଳେ ଗରମ ଖାର ଗୋଡ଼ରେ ପଡ଼ିଯାଇ ପୋଡ଼ିଗଲା ଗୋଡ଼। ନଗସାପୁର ମେଡିକାଲରେ ଚିକିତ୍ସିତ ହୋଇ ନୂଆପଡ଼ା ଫେରିଲେ। ନୂଆପଡ଼ା ମେଡିକାଲରେ ବି ଚିକିତ୍ସିତ ହେଲେ, କିନ୍ତୁ ଗୋଡ଼ ଆଉ ଭଲ ହେଲାନି। ଏବେ ଆବଶ୍ୟକ ଚିକିତ୍ସା ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଛି। ଅର୍ଥାଭାବରେ ଏବେ ବିକଳାଙ୍ଗ ହୋଇ ଘରେ ପଡ଼ି ରହିଛନ୍ତି। ସ୍ତ୍ରୀ କିଛି ମୂଲମାଜୁରୀ ଲାଗିଲେ ଘର ଚଳୁଛି, ଆଉ ଜୀବନ ଦୁର୍ବିସହ ହୋଇପଡ଼ିଛି।
ଏଇଟା ଇଟା ଭଟା ଯାଇଥିନୁ ଆଜ୍ଞା, ହେନ ପୋଡ଼ିଗଲି।
କେନ୍ ଗାଁ?
ଏଇଟା ନାକ୍ସାପୁର ଡିଷ୍ଟ୍ରିକ୍ଟ, ହାଇଦ୍ରାବାଦ।
କେନ୍ତା ହେଲା ଏଇଟା?
ଏଇଟା ମିଲ୍କେ ଯାଇଥିନୁ ରାଗାନି ଆର୍ ପୋଡ଼ିଗଲା। ଆଗେ ତ ସବୁ କରିଥିଲି ଆଜ୍ଞା, କାମ କବାର୍ ମୁଁ ସବୁ ପରିବାରକେ ପୋଷୁଥିଲି। ଟୋଟାଲ୍ ଡ୍ୟାମେଜ୍ ହେଇଗଲା ଆଜ୍ଞା, କିଛି କରିନି ପାରବା, ଖାଲି ଚଲାବୁଲା ଟିକେ କରିପାରସି। ସରକାର ବି ତ କିଛି ସାହାଯ୍ୟ ନି ହେବାର୍ ଆଜ୍ଞା।
ଇଟା ଭାଟି ପଡ଼ିଗଲେ ସେମାନେ ଆମକେ ପୋଷୁଥିଲେ, ଏଛେନ୍ ପୋଷି ନି ପାରନ୍। ଘରେ ପରିସ ମୁଇଁ ଦିନେ ଛନେ ଯାଉସେଁ ଲୋକର୍ ଘର୍ ପିଲା ଟୁକୁଲ ହକାଲେ ନି ଯାଇପାରବା। କିଛି କିଛି 3ଟା ଛୁଆ।
କେନ୍ତା କରି ଚଲୁଛ ସେ?
ଏମିତି ତ ଚଲୁସନେ, ମାଗି ଟାକି କରି ଖାଉସୁଁ।
ସରକାର କାଣା ଅନୁରୋଧ କରବ?
ଏମିତି ସରକାର ଗୋଟେ ସାହାଯ୍ୟ ଗୋଟେ ନି ଦେବେ କେଁ?
ଏସବୁ ଦୃଶ୍ୟ ଦେଖିଲେ ଲାଗୁଛି ସତେ ଯେମିତି ଏଠି ଆଉ ଦାଦନ ଦୁଃଖର ଅନ୍ତ ହିଁ ନାହିଁ। ବର୍ଷ ସାରା ଦାଦନ ନିର୍ଯାତନା ଆଉ ବାହାର ରାଜ୍ୟରେ ଦାଦନ ନିଖୋଜର ଅନେକ ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ଦାଦନ ସମସ୍ୟାର ସମାଧାନ ହେଉନି କି ଦାଦନ ଯାଇ ନିର୍ଯାତିତ ହେବାର କମ୍ ହେଉନି। ସରକାରୀ ସହାୟତା ସମ୍ପର୍କରେ ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି ଯେ ନିର୍ଦ୍ଦିଷ୍ଟ ପ୍ରଣାଳୀରେ ଆବେଦନ କଲେ ସହାୟତା ପ୍ରଦାନ କରାଯାଇପାରିବ।
ନାଇଁ, ଯଦି କିଏ ଯଦି ଅଟକ ରହିଥିବ, ଇଏ ରହିଥିବ, ଆମ ପାଖରେ କମ୍ପ୍ଲେନ୍ ହେଲେ ତାକୁ ଆମେ ରେସ୍କ୍ୟୁ କରିବାର ବ୍ୟବସ୍ଥା କରୁଛୁ, ତାଙ୍କର ରେସ୍କ୍ୟୁ କରୁଛୁ। ତାପରେ ଯଦି ଦିବ୍ୟାଙ୍ଗ ହେଇଛନ୍ତି, କ'ଣ ହେଇଛନ୍ତି, ଯଦି ତାଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ହେଲା ପରେ ସେମାନେ ଇସି କେସ୍ ଫାଇଲ୍ କରିପାରିବେ। ଏମ୍ପ୍ଲୟିଜ୍ କମ୍ପେନସେସନ୍ ଆକ୍ଟରେ କେସ୍ ଫାଇଲ୍ କଲେ ଆମେ ତାର ଫର୍ଦର ସେଇଟା ଡିଭିଜନାଲ୍ ଲେବର କମିଶନର କୋର୍ଟରେ କେସ୍ ଫାଇଲ୍ ହେବ। ତାପରେ ତାର ଯାହା ଯାହା ଅର୍ଡ଼ର ହେବ ସେ ଅନୁସାରେ ସେମାନେ କମ୍ପେନସେସନ୍ ପାଇବେ।
ଦାଦନ ନିର୍ଯାତନା ନୂଆପଡ଼ା ଜିଲ୍ଲାରେ କେବେ ବନ୍ଦ ହେବ ସେଇ ଦିନକୁ ହିଁ ଅପେକ୍ଷା। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।